Hi friends, good evening ଆଉ welcome back to my YouTube channel Arun Suna Express. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ହଠାତ୍ କିଣି ଭାବୁଥିବେ, ଆଜି କ'ଣ ଇଭିନିଂ ସମୟରେ ଦିଦି ଭିଡ଼ିଓ କରୁଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6ଟା 48, କିନ୍ତୁ ମୋର ସବୁ କାମ ସରିଯାଇଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ, ଆଉ ଆପଣମାନେ ତ ଜାଣିଥିବେ ଘରର କାମ ସବୁ କ'ଣ। ମୋର ସବୁ କାମ ସରିକି, ସନ୍ଧ୍ୟା ଦେଇ ସାରିକି ମୁଁ ଏପର୍ଯ୍ୟନ୍ତ ବି ରୋଷେଇ ସବୁ କରିସାରିଲିଣି। ସବୁଦିନ ରୋଷେଇ କରି ଆମର 8ଟା 8:30 ହେଇଯାଏ। ଆଜି କିନ୍ତୁ ଜଲ୍ଦି ରୋଷେଇ କରିସାରିଲିଣି। ଗୋଟେ ଜାଗାରେ ଯିବାର ଅଛି, ଆଉ ହେଉଛି ସେଇଟା ମାନେ ଆମ ଆର ଘର ପାଖକୁ ଯିବାର ଅଛି। ଆମ କାକି ମା ଆଉ ଜେଜେମା ଯେଉଁଠି ରୁହନ୍ତି, ସେଇଠି ମୁଁ ଟିକେ ଯିବି ଆଜି। ବହୁତ ଦିନ ହେଲା ଯାଇନାହିଁ। କାକି ଆଙ୍କେ ସବୁ ରାଗୁଛନ୍ତି। ଆଉ ହେଉଛି ଯାହା କେବଳ ଯେଉଁ ରାଧା ଅଷ୍ଟମୀ ଉଷା ଦିନ ଯାଇଥିଲି, ଆଉ ସେବାଟେ ହେଇକି ଆସିଥିଲି, ଆଉ ଯାଇନାହିଁ। ତ ଆଜି ଯିବି, ଆଉ ମୁଁ ବି ଯିବି, ସେ ବି ଯିବେ। ଆଉ ହେଉଛି ସେ ଦୋକାନକୁ ଯାଇଛନ୍ତି, ଏବେ ବୋଧେ ଆସୁଥିବେ। ଆସିଲେ କହିବେ, ତୁମର କ'ଣ ସରିନି ଏପର୍ଯ୍ୟନ୍ତ? ବୋଧେ ଆସିଯିବେ। ଆଉ ହେଉଛି ଯାଉଛି, ଏବେ ଯିବୁ। ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି।
ହଁ, ସରିନି ଏତେବେଳେ ପର୍ଯ୍ୟନ୍ତ।
କହି ଦେଖୁଛି, ତମେ ଆସିସାରିଲନି ନା?
ଜଲ୍ଦି ସରିବ ନା, ଯିବା ନା, ମୋର ବହୁତ କାମ ଅଛି ବି ଏଠି। Hi friend, good evening.
Hi friend, good evening.
ଆଉ ଚାଲ।
ଶୁଭ ସନ୍ଧ୍ୟା।
ଚାଲ।
ଚାଲ ଯିବା। ମୋର ତ କାମ ନାହିଁ କିଛି।
ବହୁତ
ମୁଁ ଗଲେ ଟିକେ ଜେଜେମା ଟିକେ ସେବା କରିଦେବି। ଯେତେବେଳେ ଯାଏ ଜେଜେମା ଟିକେ ସେବା କରିଦିଏ। ଆଉ ତାପରେ କାକିମାନେ, ଆମେ ସବୁ ଛୋଟ ଦିଅର, କୁନି କୁନି ଦିଅର ମାନେ ଅଛନ୍ତି ସବୁ, ତାଙ୍କ ସେବାରେ ମୁଁ ଲାଗିଯାଏ। ଆମେ ସବୁ ଗପୁ। ଏଙ୍କର କିନ୍ତୁ ସବୁବେଳେ ଯିବେ, ମୁଁ କିଛି ସମୟ ଟିକେ ବସିକି କଥା ହେଲେ, ଏବେ ଚାଲ, ଏବେ ଚାଲ, ଲେଟ୍ ହେଲାଣି, ଏମିତି ସବୁ ହୁଅନ୍ତି। ଆଜି କିନ୍ତୁ ଏଙ୍କର କାମ ଅଛି, ସେଇ ଫାଇଦା ନେଇକି ମୁଁ ଆଜି ଯାଉଛି। ବହୁତ ସମୟ ରହିବି, ପୁରା ପ୍ରାୟ 2-3 ଘଣ୍ଟା ରହିବୁ, ପୁରା 9ଟା 10ଟା ହେଲେ ଆସିବୁ।
ଚାଲ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ ସାରିବି କାମ।
ତମର ଆଜି ବହୁତ କାମ, ଆଉ ଏଙ୍କର କ'ଣ କାମ ଅଛି, ମୁଁ ଗଲେ ଆପଣମାନଙ୍କୁ ସେଠି ଦେଖେଇବି। ତ ବହୁତ ଲେଟ୍ ହେଲାଣି, ଏବେ ଯାଉଛି। ସାଇକେଲ ବି ନେଇକି ଆସିପାରିଲୁନି ଆଜି, ଆମେ ପୁରା ଚାଲିକି ଯାଉଛୁ। ଛତା ବି ଦେଖିକି ଜାଣିପାରୁଥିବେ। ଏବେ ଟିକେ ବର୍ଷା କମିଯାଇଛି। ପ୍ରବଳ ଜୋର ବର୍ଷା ହେଉଥିଲା, ଏବେ ଟିକେ କମିଗଲା। ଆଉ ତ ସେଥିପାଇଁ ଏବେ କ୍ୟାମେରା ଅନ୍ କଲି, ନହେଲେ ବର୍ଷା ହେଉଥିଲା ଆଜି। ଭାରି କଷ୍ଟ।
ଆଉ ପାଖାପାଖି ପହଞ୍ଚିଲେଣି, ବାଇକ୍ ଆସୁଛି, ସାଇଡ଼୍ ହେଇଯାଅ।
ପାଖାପାଖି ପହଞ୍ଚିଲୁଣି।
ଆଉ ଏ ସବୁ ବର୍ଷା ସିଜିନି, ଆଉ ବର୍ଷାଟା ହବ, ଆଉ ତ କ'ଣ ଅଟକେଇ ପାରିବନି। ବୁଢ଼ୀମା।
କଳା ନାଇକି ନାଞ୍ଜି ଟାଣି ଦେଇଛି।
ବୁଢ଼ୀମା, ଚା ପିଇ ସାରିଲୁଣି ନା?
କଳା ନାଇକି ନାଞ୍ଜି ଟାଣି ଦେଇଛି। ଆସୁ। ହେ ଭଗବାନ।
ହଉ, ବାପା ପାଖକୁ ପଳା। ହଉ, ବାପା ପାଖକୁ ପଳା, ଆଉ କାନ୍ଦନା। ହଉ, ଏବେ ଚୁପ୍ ହୁଅ।
ଏଠି ଆମର ଚନ୍ଦନ ଶୋଇ ପଡ଼ିଛି। ଇଏ ତ ଆମର ସବୁଠୁ କୁନି ଦିଅରଟା, ଇଏ ତାର ଶୋଇ ପଡ଼ିଛି। କେତେ ଦିନ ପରେ ମୁଁ ଆସିଲି, ତାକୁ ଟିକେ ଧରିବି, କିନ୍ତୁ ସେ ତାର ଶୋଇ ପଡ଼ିଛି। ଫଟୋଟା କାକିମା ବନ୍ଦେଇ ଆଣିଛ କି? ତମେ ଆସି ତମ କାମରେ ଲାଗି ପଡ଼ିଲ ନା କିସ?
କହିଥିଲି ନା, ମୋ କାମ ଏଇଟା ଅଛି।
ବର୍ଷା କେତେ ଜୋର ହଉଛି, ଆଜି ଆମେ ଯାଇପାରିବା ନା? ହୁଁ।
ଯିବା, ଯିବାନି ନା?
ଆଜି ମୁଁ ରହିଯିବି, ତମେ ପଳେଇବ।
ହଁ, ରହିଯିବ, ସେଥିରେ କ'ଣ? ରୋଷେଇ ତ କରିଦେଇଛ, ଆମେ ଖାଇଦେବୁ ସେଥିରେ କ'ଣ?
ହୁଁ, ହଁ।
ଆଉ ମୁଁ ସେଥିପାଇଁ ଟିକେ ଆସିତେ ନାରାଜ ପଡ଼େ, କାହିଁକି କହିଲେ ବର୍ଷା ପାଗଟା ନା, ଆଉ ଗାଡ଼ି ଫାଡ଼ି କାଢ଼ି ହଉନି, ଆଉ ସେଥିପାଇଁ।
କାଦୁଅ ତ ଆମ ଦାଣ୍ଡ ତ ଜୋର କାଦୁଅ।
ଆଉ ଦାଣ୍ଡ ତ ହଉଛି, ଏଠି ବି
ଆଉ ଫ୍ରେଣ୍ଡ ମାନେ ତ ଦେଖିଛନ୍ତି, ଆମ କାକି ମାଙ୍କର ଘର କଲର୍ ଦିଆ ହେଇନି, ଖାଲି ପ୍ଲାଷ୍ଟର ହେଇଛି। ଆଉ କିନ୍ତୁ ଏଠି ଝରକାର ଘରର କାମ ଆହୁରି ବହୁତ ବାକି ଅଛି। ପ୍ଲାଷ୍ଟର ଆହୁରି ପଛପଟ ହେଇନି, ସାମ୍ନା ବି ହେଇନି। ଆଉ ଝରକା ଗ୍ରିଲ୍ ସବୁ କଳଙ୍କି ଲାଗିଯାଉଛି, ସେଥିପାଇଁ କଲର୍ଟା ଦିଆହେଉଛି ଗ୍ରିଲ୍ରେ। ଏଠି ଆମର କାହିଁ ଖାଲି ପଇସା ସାରିକି ଗୋଟେ ଝରକା ପାଇଁ ଖାଲି ଦିଆଯିବ ନାଇଁ କିସ? ଏପଟା ବେଶୀ ଟିକେ ପାଣି ଛାଟୁଛି ତ ବର୍ଷା ହେଲା ବେଳକୁ, ସେଥିପାଇଁ ଏଇଟା ଦିଆହେଉଛି କଲର୍। ଆଉ
ତାପରେ ଏଗୁଡ଼ାକ ଜଙ୍କ ଲାଗିଗଲାଣି ନା, ସେଥିପାଇଁ ଦେଇଦେବା ଆଉ ନିଜେ ନିଜେ ଆଉ।
ସେଥିପାଇଁ କାହିଁକି ଆଉ ଜଣୁ ମିସ୍ତ୍ରୀ ଡାକିବେ? କାକି କହିଥିଲେ କି ଜଣୁ କହିବ ହେଉଛି ଆସି ଟିକେ କଲର୍ ଦେବେ। ପୁଅ ତାଙ୍କର କହିଲେ, ନା, ଆମ କାକିଙ୍କର କାହିଁ ପଇସା ସରିବ, ମୁଁ ଦେଇଦେମି କାକି, ମୋତେ ଟିକେ 50 ଟଙ୍କା ଦେଇଦେବ, ମୁଁ ଗୁପଚୁପ ଖାଇମି, ମୁଁ ଦେଇଦେମି ଆଉ।
ନା।
ସେଇଥିପାଇଁ।
ଆଉ ଦି ଚାରିଟା ହେଇଥାନ୍ତା, ଗୋଟେ ଥରକା ପାଇଁ ଯାହାକୁ ଡାକିବ ସେ ଯାହା ବି ହେଲେ ପଇସା ଦେବ ନା, ଗୋଟେ ତ ପସନ୍ଦ ହେଲା ପୁଣି ଆଉ ନା ଟଙ୍କା 20 ଟଙ୍କା ଦେଇକି ପଠେଇଦେବ।
ହଁ, 20 ଟଙ୍କା ପାନ ଖର୍ଚ୍ଚ ଦେଇଦେଲେ ହବନି ନା?
ସେଇଟା ଅଛି ନା, ଟାଇମ୍ ବାହାର କରିକି।
ସେଥିପାଇଁ ସେ କହିଲେ ମୁଁ ଦେଇଦେବି, ସେଥିପାଇଁ କଲର୍ ଦେଉଛନ୍ତି। ତାଙ୍କର କାମ ଥିଲା ବୋଲି ମୋତେ ନେଇକି ଆସିଲେ, ନହେଲେ କ'ଣ ଆସିଥାନ୍ତ ନେଇକି?
ଦିନରେ ଟାଇମ୍ ମିଳୁନି ନା, ସେଥିପାଇଁ ସନ୍ଧ୍ୟା ବେଳକୁ ସବୁ ମାରିଛି ଆଜି ଆଉ।
ହଉ, ଜଲ୍ଦି କରିଦିଅ, ଯିବା।
ବର୍ଷା ହେଉଛି, ତମେ ଯାଇପାରିବନି, ତମେ ଏତେ ଜଲ୍ଦି କାହିଁ ସାରିବ?
ଦେଖ, ପୁରା ଫୁଲ୍ ନିଦ କେତେ। ମୁଁ ଗଲା ପୂର୍ବରୁ ଉଠିବ ନା ଟିକେ କାକି ମାସିଆ? ଉଠିବନି ଆଉ। ହଉ, ଦେଇଦିଅ ଜଲ୍ଦି। ମୁଁ ଦେଇପାରିବି ନା? ମୋତେ ଦଉନ ଟିକେ ଦେବି।
ଦେଇପାରିବ ନା, ଦେନେ ଶିକ୍ଷା କହିବ ହଁ ଦେଇପାରିବି ନା ଆଉ ସେ କାଠିର ବୁଇ।
ଦେଇପାରିବି। ଓହୋ, ଏଇଟା କାଠି। ଦେନେ ଶିଖିବି ନା, ଆମର ଏଥର ଘର କଲର୍ ଦିଆଯିବ।
ହଁ।
ଆଉ ଆମର ଆଉ ମିସ୍ତ୍ରୀ କାହିଁ ଡାକିବା? ତମେ ମୁଁ 2 ଜଣ ମିଶିକି, ବାପା ଆମେ ସବୁ ମିଶିକି ଦେଇଦେବା।
ହଉ, ତମେ ପଇସା ବଞ୍ଚିଯିବ, ମୁଁ ଏବେ ସୁଦ୍ଧା ଆଉ ଟିକେ।
ଆଉ କଣ, ସବୁ କାମ ମା ପେଟରୁ ଶିଖିକି ଆସିଛନ୍ତି ନା? ଶିଖିଲେ ଶିଖିଗଲ।
ବଢ଼ିଆ କଲର୍ ଦେଉଛନ୍ତି।
ନା କଣ?
ହଁ, ହଉ ଦିଅ, ତମେ ଏକଦମ ଦେନେ ଗୋଟେ ଯୁଗ ଚାଲିଛି, ତମେ ହାତ ସ୍ପିଡ଼ କଣ?
ମୁଁ କଣ ମିସ୍ତ୍ରୀ ନା? ଆଜି ଟିକେ ନୂଆ ମିସ୍ତ୍ରୀ।
ଆଉ ମୁଁ କ'ଣ ମିସ୍ତ୍ରୀ ନା, ମୁଁ ଫେର ଦଉଛି।
ଫ୍ରେଣ୍ଡ ମାନେ ବି ଦେଖନ୍ତୁ ମତେ କେତେ ତମେ କାମ କରଉଛ, ଡାକିକି ଆଣିଲ।
ନା, ଏଟା
କାକିମାକୁ କହିଲେ ଯେ କାକିମା, ତମେ ମିସ୍ତ୍ରୀ ଡାକନି, ମୁଁ ଦେଇଦେମି, କିନ୍ତୁ ମତେ ଦିଆହଉଛି।
ନା, ଏଟା ମୁଁ କିନ୍ତୁ କହିନାହିଁ କରିବା।
ଆଉ?
ତ ତମେ ବସିଥିଲ, ବସିବା କଥା ନା, ବସିବା କାଶିବା କଥା, ସେଇଥିପାଇଁ ତମେ କହିଲ ଦେଖିବା କେମିତି ଦେଉଛନ୍ତି, ଆଉ ତ ଖୁସି ଲାଗିଲା ଆଉ ସେଇଥିପାଇଁ ତମେ ଆସିକି କହିଲ ମତେ ଟିକେ।
ଯାହାର ରେଗୁଲାର ଏଇ କାମଟା ଭାରି କଷ୍ଟ ହଉଛି, ଟିକେ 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 ଦେବେ।
ସବୁ କାମର କଷ୍ଟ, ଯିଏ ଯୋଉ କାମ କରେ ତାକୁ କଷ୍ଟ।
କେତେ ସମୟରେ ଦଉଛ?
ହଉ ଛାଡ଼, ଦିଅ ମୋତେ ଦିଅ, ଟାଇମ୍ ଲାଗିବ।
ମୋ ଦ୍ୱାରା ବି ଏ କାମ ହବନି।
ବସିକି ସେଟା ଗୁଳା ହେଉଛି, ପାଣିଆ କଲର୍ ନଥାଏ, ଗୁଳେଇ
କାଠିଟା କାହିଁ ପକାଇବ? ଆଉ ଏତିକି କେତେ ସମୟ ଲାଗିବ? 5-10 ମିନିଟ୍ ଲାଗିବ ନା?
ହଁ, ଆଉ କାଲିକା ଉପରେ ଡବଲ୍ ହବ।
କାଲିଟା ଗୋଳେଇଲା ବର୍ଷା ଟିକେ।
ଏବେ ବସିକି କାକିଙ୍କ ସହିତ ଗପ କରୁଛି। ମୋ ବୁଢ଼ୀମା ତ ତାଙ୍କର ଆଜି ନାତୁଣୀଙ୍କ ଘଷା ଖାଉଛନ୍ତି।
ଏଠି ଦେଖ।
ଆଉ ଦିନରେ ତ କେତେବେଳେ ବେଳେବେଳେ ଯାଆନ୍ତି ସେଠି ଘଷା ଖାଆନ୍ତି, ଆଉ ରାତି ଡ୍ୟୁଟିଟା ଆଜି ସୁନାଙ୍କର ବି ପଡ଼ିଛି।
ଟିକେ ଦୂର ହେଇଯାଉଛି, ସବୁବେଳେ ଆଉ ଯାଇପାରିବି ନା, ବୁଢ଼ୀ ଲୋକ ମୁଁ ବି ଆଉ ସବୁବେଳେ ଆସିପାରିବି ନା।
ତା ତ ସତ।
କେତେବେଳେ ଆସେ।
ଆଉ ଜେଜେ ବି ଥିନେ, ଜେଜେ ବି ଏଇ ସାଥେ ବି ତାଙ୍କ ଖୁସି ହେଇଥାନ୍ତା।
ଖୁସି ହେଇଥାନ୍ତା। ଆଉ କେତେ ଲୋକଙ୍କୁ କନି ଘୋଷା ମାରି ଚାଲିଯାଇଥାନ୍ତା ହାଡ଼
ବୁଢ଼ୀମାଙ୍କ କଥା ମନେ ପଡ଼ୁଛି ନା ବୁଢ଼ା କଥା?
ହଁ, ମୁଁ ଆଉ ତମ ତମ ଖେଳରେ ମୋ ଆଉ ମନ ହବ।
ମନେ ପଡୁଛି ନା? ଜେଜେଙ୍କ କଥା ମନେ ପଡୁଛି ନା? ହଁ ନା, ତାଙ୍କ ସଂସାର କେତେ ହେଇଗଲାଣି, ପୁଅ ବୋହୂ ନାତି।
ପୁରା ବଡ଼ ସଂସାର ହେଇଗଲାଣି।
ଆଉ ନାତି ଆସିକି ବାହା ହେଇକି ନାତୁଣୀ ଆଣିଲାଣି ଆଉ।
ମୁଁ ମରିବା ବେଳକୁ ଯାଇ ମୋତେ ସ୍ୱପ୍ନର ଦେଖେଇ ଦେଖେଇ
ମଲା ବେଳେ ସ୍ୱପ୍ନ ଦେଖନ୍ତି ଆଁ?
ତମକୁ ସ୍ୱପ୍ନ ଦେଖୁଛନ୍ତି ନା, ତୋ ନାତୁଣୀ ବୋହୂ ଆସିକି ତତେ ଘଷି ଦଉଛି ଆଉ ମୁଁ ମରିଗନି ଆଗୁଆ।
ମତେ ସେ ଦିନେ ଦେଖିନି।
ଆଜି ପର୍ଯ୍ୟନ୍ତ ବି ଦେଖୁନି।
ନା, ମୋ ମା ବାପା ବି ଦେଖାଉଛନ୍ତି, ମୋ ବଡ଼ ବାପା ବଡ଼ ମା ଇଏ ଦେଖୁ, ମୋ ବାପା ମା।
ବର୍ଷା ଛାଡ଼ି ହେଇଯିବ।
ଚାଲ।
କଳେ ମେଘ ଗୋଡ଼ ମଜା ହେଇଯିବ। ମୁଁ କହିଲି ତମେ ଦି ବିଡ଼ା ଖାଇଦିଅ ଯାଇକି ଖାଇଦିଅ।
ନା। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆମର ତ ବର୍ଷା ହେଲେ ଘରକୁ ଟିକେ ଯାଇ ହୁଏନି, ଟିକେ କାଦ ହେଇଯାଏ।
ଆମର ପୁରା ଏଠି ମାର୍ବଲ ହେଇଛି।
ଆଉ ସେଥିପାଇଁ ଯାଇତେ ଆମକୁ ଟିକେ କଷ୍ଟ ହୁଏ। ବାପା ତ ଆଗ ଆସିକି ପହଞ୍ଚାଇଛନ୍ତି।
ଟାଇମ୍ ଆସିକି 10ଟା 21 ହେଇଗଲାଣି। ଆଉ କାକିମାଙ୍କ ଘରୁ ତ ଆମେ ପଳେଇ ଆସିଲୁ, ପ୍ରାୟ 9ଟା 10-15 ଭିତରେ ପଳେଇ ଆସିଲୁ। ଏଠିକି ଆସିକି ବାଟରେ ଅଧା ବାଟରେ ଆସିଥିଲୁ, ଆପଣମାନେ ତ ଦେଖିଲେ ଆମେ ଚାଲିକି ଯାଇଥିଲୁ। ଆଉ 2 ଜଣ ଗୋଟେ ଛତା ନେଇକି ଯାଇଥିଲୁ। ବର୍ଷା ହେଉଥିଲା, ମାନେ ଗଲାବେଳେ ବି ବର୍ଷା ହେଉଥିଲା। 2 ଜଣ ଗୋଟେ ଛତା ନେଇ ଯାଇଥିଲୁ, କିନ୍ତୁ ଫେରିଲା ବେଳେ ତରୁଣ ବି ପଳେଇଥିଲା। ଆଉ ଫେରିଲା ବେଳକୁ ତିନି ଜଣ, ମାନେ ଅଧା ବାଟରେ ହେଇଛୁ, ଗଛ ଫଛ କିଛି ନାହିଁ ବାଟଟାର, ଆସିକି ଅଧା ବାଟରେ ହେଇଯାଇଛୁ। ବର୍ଷା ବହୁତ ଜୋର ହେଲା ଆଉ ତିନି ଜଣ ଗୋଟେ ଛତାରେ କେମିତି, ମାନେ ବହୁତ କଷ୍ଟରେ ଗୋଟେ ଜାଗା ଛିଡ଼ା ହେଲୁ। ବର୍ଷା ଛାଡ଼ିଲାରେ ଆସିଲୁ। ପୁରା ଉଦା ହେଇଯାଇଥିଲି ମୁଁ, ସେମାନେ ସମସ୍ତେ ବି ଟିକେ ଟିକେ ଉଦା ହେଇଥିଲେ, ମୁଁ ଟିକେ ଅଧିକ ଉଦା ହେଇଯାଇଥିଲି। ଶାଢ଼ୀ ପୁରା ଏପଟେ ଗୋଟେ ପଟ ସାଇଡ଼୍ ପୁରା ଉଦା ହେଇଯାଇଥିଲା। ଆସି ମୋତେ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିଲା। ଆଉ ସେଠି ତ ତରୁଣ ଖାଇ ଦେଇଥିଲା କାକିଙ୍କ ଘରେ। ଆମେ ଆସି ଦୁଇ ଜଣ ଖାଇଲୁ, ବାପା ଖାଇଲେ ଆଉ ସିଏ ତରୁଣ ଆଉ ଖାଇଲାନି। ଆଉ ଏବେ ମୁଁ ବି ଖାଇସାରିଛି। ଖାଇସାରି ମୋର ସବୁ କାମ ସରିସାରିଲାଣି। ବର୍ଷା ହେଉଛି, ଆଜି ବାସନ ଫାସନ କିଛି ଧୁଆ ହେଇପାରିଲାନି ରାତିରେ, ଆଉ ସେସବୁ ରହିଲା କାଲି ସକାଳ ପାଇଁ। ଆଉ ଏପଟେ ବାପାଙ୍କ ଆଉ ତରୁଣର ବିଛଣା ବି ସଜଡ଼ା ସରିଛି, ସେମାନେ ଶୋଇଲେଣି ଆଉ ମୁଁ ଖାଲି ଶୋଇନା, ଆମେ ଶୋଇନାହୁଁ। ଏପଟେ ବିଛଣା ବିଛା ସରିଛି, ଖାଲି ଶୋଇବୁ। ଆଉ ତ ଓକେ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ। ଆଉ ଆମେ ଆଜି କାକିଙ୍କ ଘରେ ଯାଇଥିଲୁ, ଟିକେ ବୁଲାବୁଲି କରିକି ଆସିଲୁ। ଏଠି ବି ଆସିକି ମାନେ ରୋଷେଇ ସାରିକି ଯାଇଥିଲି। ଏଠି ଯାଇକି କ'ଣ ସବୁ ଟିକେ କାମ ହେଲା, ସେ ତାଙ୍କ ତ ଟିକେ କ'ଣ ଗ୍ରିଲ୍ରେ କଲର୍ ଦେଇଦେଲେ। ଆଉ ଏପଟେ ଆମେ ହେଇକି ପଳେଇ ଆସିଲୁ। ଆଉ ଗାଡ଼ି ନେଇକି ଯାଇଥିଲେ ଆଉ କିଛି ସମୟ ରହିଥାନ୍ତୁ, ଆଉ କାହିଁକିନା ବର୍ଷା ହେଉଛି, ସାଇକେଲ ବି ନେଇନାହୁଁ, ଗାଡ଼ି ବି ନେଇନାହୁଁ, ପୁରା କାଦୁଅ। ଆମ ଘର ପାଖରେ ତ ଜାଣିଥିବେ ପୁରା ରାସ୍ତା ଯେତେ କାଦୁଅ। ଆଉ ହେଉଛି ନେଇ ମାନେ ଚାଲିକି ଯାଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ଟିକେ ବେଣୁସ ଯିବାକୁ ପଡ଼ିଲା ବି ଜଲ୍ଦି ଫେରିବାକୁ ପଡ଼ିଲା ରାତିରେ। ଆଉ ବହୁତ ରାତି ଲେଟ୍ କରିକି ଆଉ ଆସିହେବନି ତ, ଆଉ ଆସିବାକୁ ତ ପଡ଼ିଲା, ଆଉ ତ ପଳେଇ ଆସିଲୁ। ଏବେ ବି ସବୁ କାମ ସରିସାରିଲାଣି। ଆଉ ଆଜିର ବ୍ଲଗ୍ଟି ତ ଏତିକି ଥିଲା, ଆପଣମାନେ ଦେଖିଲେ। ଅଳ୍ପ ଗୋଟେ ଛୋଟ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆମେ ଆସିଥିଲୁ। ଆଉ ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।